ବୌଦ୍ଧ ଜିଲ୍ଲା ବାଉଁଶୁଣୀର ସଂସ୍କାର ଜୁନିୟର କଲେଜରେ ଲଙ୍କାକାଣ୍ଡ। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଆସବାବପତ୍ର ଭାଙ୍ଗିବା ସହ କାଗଜପତ୍ର ଚିରି ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହେବା ପରେ ଛାତ୍ରଛାତ୍ରୀମାନେ ଏପରି ହଙ୍ଗାମା କରିଛନ୍ତି। ଏବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷା ଦେବା ଲାଗି 50ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆସିନଥିଲା ଆଡମିଟ୍ କାର୍ଡ। ତେଣୁ ସେମାନେ ପରୀକ୍ଷା ଦେଇପାରିନଥିଲେ। ପ୍ରିନ୍ସିପାଲଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଆଜି ପୁଣି ଥରେ କଲେଜକୁ ଏ ସମ୍ପର୍କରେ ବୁଝିବାକୁ ଆସିଥିବା ବେଳେ ସେମାନେ ଦେଖିଥିଲେ ଯେ କଲେଜ ବନ୍ଦ ଅଛି। ଏହାପରେ ପିଲାଙ୍କର ରାଗ ଚରମ ସୀମାରେ ପହଞ୍ଚିଥିଲା ଓ ସେମାନେ ଭଙ୍ଗାରୁଜା କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ବାଉଁଶୁଣୀ ଥାନାରେ ଠକେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର କୌଣସି ଅଧିକାରୀଙ୍କର ପତ୍ତା ନାହିଁ। ଏଥିପାଇଁ କଲେଜର ସ୍ୱୀକୃତି ଅଛି କି ନାହିଁ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମକୁ ଏକ୍ଜାମ୍ ଦେବାର୍ ଲାଗି ଆଡ଼ମିଟ୍ କାର୍ଡ଼ ଦେବାର୍ ଲାଗି କହିଲେ। ପହିଲାରେ 6 ତାରିଖ ଆସିଥିନୁ, ଷ୍ଟ୍ରାଇକ୍ କରବାର୍ ଲାଗି କହିନୁ ଯେତେବେଲେ ତମେ କଲେଜରେ ବୌଦ୍ଧରେ ଯାଇକି ପହଞ୍ଚ, ସେନେ ଗଲେ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଇଲେ। ଆମେ ନାଇଁ ଯାଇ ଆସିକି ସାର୍ଙ୍କୁ ଫେର ପଚରାଲୁ। ତାପରେ 10 ତାରିଖ ଆସ ଯେ ଭୁବନେଶ୍ୱରରେ ଏକ୍ଜାମ୍ ଦେବ ବୋଇଲେ। ତାପରେ 10 ତାରିଖ ଆସିଲାକେ ସବୁ ଷ୍ଟାଫ୍ ଘରକେ ପଲାଇଲେ, ଆର୍ ଇଂଲିଶ ସାର୍ ଆସିଥିଲେ ଯେ ସେ ବି ଡରି I card ନାଇଁ ଆସି। ପହିଲାରେ ଆମେ I card ନାଇଁ ଆସି ବୋଲି ଦାବି କଲାକେ ତମେ ଆଇ କାର୍ଡ଼ରେ କାଣା କରବ, ଯଦି ତମେ ଏକ୍ଜାମ୍ରେ ପାସ୍ କରିଦେବ ତାହେଲେ ତୁମକୁ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଲି କହିଲେ।
ଆମର ବାଉଁଶୁଣୀରେ ଗୋଟେ କ'ଣ ପ୍ରାଇଭେଟର ସଂସ୍କାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗେନଷ୍ଟ ତାର ପ୍ରିନ୍ସିପାଲ ଏଗେନଷ୍ଟରେ। ଏ କିଛି ଟିକେ ସାମାନ୍ୟ ଗ୍ଲାସ୍ ଫ୍ଲାସ୍ ଟିକେ ଭଙ୍ଗାରୁଜା କରିଦେଇଛନ୍ତି କଲେଜର। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ତା ଇଲିଗାଲ କରିଛି ନା ଲିଗାଲ କରିଛି, ତାର ତଦନ୍ତ କରାଯିବ। ତାପରେ ତା ଉପରେ ତା ଏଗେନଷ୍ଟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରା ଘଟଣା ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ଯେଭଳି ଭାବେ ବୌଦ୍ଧର ଯେଉଁ ବାଉଁଶୁଣୀ ସଂସ୍କାର ଜୁନିୟର କଲେଜ ରହିଛି, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କଲେ, ପ୍ରକୃତରେ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? ଯେହେତୁ ସେ କଲେଜରେ ଆଡମିଟ୍ କାର୍ଡ ମିଳିଲାନି, ସେ ପରୀକ୍ଷାରୁ ବଞ୍ଚିତ ହେଲେ, ପ୍ରକୃତରେ କ'ଣ ରହିଛି ଘଟଣା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବୌଦ୍ଧ ବାଉଁଶୁଣୀ ସଂସ୍କାର ଜୁନିୟର କଲେଜରେ ଯୁକ୍ତ ପରିଚାଳନାରେ ପୁଣି ତ୍ରୁଟି ଅଭିଯୋଗ ହୋଇଛି। କଲେଜର ପାଖାପାଖି 50ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ହେବାରୁ ବଞ୍ଚିତ ହେବାରୁ କଲେଜରେ ଆଜି ଲଙ୍କାକାଣ୍ଡ ଘଟାଇଛନ୍ତି। ଛାତ୍ରଛାତ୍ରୀମାନେ କଲେଜରେ ବ୍ୟାପକ ଭଙ୍ଗାରୁଜା ସହିତ ମୁଖ୍ୟ ଫାଟକ ତାଲାକୁ ଭାଙ୍ଗି ଯାହା ଚୌକି ଟେବୁଲ ଯାହା ଆସବାବ ଥିଲା ସବୁକୁ ସେମାନେ ଭାଙ୍ଗି ଦେଇଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ରାଗ ଯେ ଯେହେତୁ ସେମାନେ ପରୀକ୍ଷା ଦେଇପାରିଲେନି, ସେହି ରାଗକୁ ଶୁଣାଇବା ପାଇଁ ସେମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଏବଂ ଯେଉଁ କଲେଜ ଅଧ୍ୟକ୍ଷ ତାଙ୍କ ବିରୁଦ୍ଧରେ ମଧ୍ୟ ବାଉଁଶୁଣୀ ଥାନାରେ ଅଭିଯୋଗ କରିଛନ୍ତି।
ତେବେ ଭାର୍ଜନ, ଯେହେତୁ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କୁ କାହିଁକି ଆଡମିଟ୍ କାର୍ଡ ମିଳିଲାନି? କଲେଜ କର୍ତ୍ତୃପକ୍ଷ କାହିଁକି ତାଙ୍କୁ ଆଡମିଟ୍ କାର୍ଡ ଦେଲେନି? କ'ଣ ଅସୁବିଧା ରହିଛି ପ୍ରକୃତରେ? ଏବେ କଲେଜ କର୍ତ୍ତୃପକ୍ଷ କେଉଁଠି?
ଦେଖନ୍ତୁ, ଯାହା କଲେଜ ଯୋଉ ସଂସ୍କାର କଲେଜ କଥା କୁହାଯାଉଛି, ସେ ତାଙ୍କର ପ୍ରକୃତରେ ଏଫିଲିଏସନ ଥିଲା ନା ନାହିଁ CHSE ସହିତ, ସେଟା ହେଉଛି ମୂଳ ପ୍ରଶ୍ନ। ଏବଂ ଏଫିଲିଏସନ ନଥାଇ କେମିତି ପିଲାମାନଙ୍କୁ ସେ ଆଡମିସନ ନେଇଥିଲା, ସେଥିପାଇଁ ପିଲାମାନେ ବୋଧେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ, ଯାହାଫଳରେ ସେମାନେ ପରୀକ୍ଷାରୁ ବଞ୍ଚିତ ହେବେ ଏବଂ ହୋଇଛନ୍ତି ଏବଂ ଆଡମିଟ୍ କାର୍ଡ ପାଇନଥିବା।
ଭାର୍ଜନ, ଏ କଲେଜରେ କେତେ ପିଲା ପାଠ ପଢୁଛନ୍ତି?
କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଯୋଉ ପରୀକ୍ଷା ଥିଲା, 65 ଜଣ ଛାତ୍ରଛାତ୍ରୀ ଥିଲେ ଦ୍ୱିତୀୟ ବର୍ଷରେ, କିନ୍ତୁ 50 ଜଣ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 50 ଜଣ ହିଁ ଯାହା ଥିଲା, ଆମେ ଯାହା ସୂଚନା ପାଇଛୁ।
ଆପଣଙ୍କର କୌଣସି ଶିକ୍ଷକଙ୍କ ସହିତ କଥାବାର୍ତ୍ତା ହୋଇଛି କି? ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି? କାହିଁକି ପିଲାମାନଙ୍କୁ ଫର୍ମ ଫିଲ୍ଅପ୍ ପରେ ମଧ୍ୟ ଆଡମିଟ୍ କାର୍ଡ ମିଳିଲାନି, ଯାହାଦ୍ୱାରା କି ସେମାନେ ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହେଲେ?
ଦେଖନ୍ତୁ, ଆମେ ତାଙ୍କର ଅଧ୍ୟକ୍ଷଙ୍କ ସହିତ ବାରମ୍ବାର ଫୋନ ଯୋଗାଯୋଗ କରିଥିଲୁ ଏବଂ ଶିକ୍ଷକମାନଙ୍କୁ ବି ଯୋଗାଯୋଗ କରିଥିଲୁ, କିନ୍ତୁ କାହାରି ଫୋନ ଲାଗୁନାହିଁ। ସମସ୍ତେ ଫେରାର ଅଛନ୍ତି। କଲେଜ ଗେଟ୍ରେ ତାଲା ପଡ଼ିଛି, କାହାର ବି ଦେଖା ନାହିଁ। ଏପଟେ ପରୀକ୍ଷା ଚାଲିଛି, କିନ୍ତୁ କାହାରି ଦେଖା ନାହିଁ। ଗୋଟେ ବିଡ଼ମ୍ବନା ବିଷୟ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଏଇ ଶିକ୍ଷକମାନେ କିପରି ଖେଳ ଖେଳୁଛନ୍ତି, ତାହା ହିଁ ମୋର ପ୍ରଶ୍ନ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଭାର୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀର ସଂସ୍କାର ଜୁନିୟର କଲେଜରେ ଲଙ୍କାକାଣ୍ଡ ଘଟାଇଛନ୍ତି ଛାତ୍ରଛାତ୍ରୀମାନେ। ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ ମଧ୍ୟ 50 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିନଥିବାରୁ ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଏହି ଛାତ୍ରଛାତ୍ରୀ।